ଦୀର୍ଘ ଦିନ ଧରି ଖରାପ ଫର୍ମରେ ନଜର ଆସୁଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବ ଅଧିନାୟକ ବିରାଟ କୋହଲି। କୋହଲି ଆଇପିଏଲ୍ରେ ସାମାନ୍ୟ ଉନ୍ନତି ନଜର ଆସିଥିଲେ ହିଁ ରୋହିତ ବ୍ୟାଟ୍ ଆଦୌ ଚାଲିନଥିଲା। ଏହାକୁ ନେଇ ଉଭୟ ଖେଳାଳିଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ଏନେଇ ମତ ରଖିଛନ୍ତି। ଟି-20 ବିଶ୍ୱକପ୍ 2022ରେ ରୋହିତ ଓ କୋହଲିଙ୍କ ଉପରେ ବହୁତ ଚାପ ରହିବ। ଏହା ଉଭୟ ପାଇଁ ଶେଷ ବିଶ୍ୱକପ୍ ମଧ୍ୟ ହୋଇପାରେ। କ୍ୟାରିୟରରେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରମାଗତ ଭାବେ ଚାପ ବୃଦ୍ଧି ପାଇଥାଏ। ସଚିନ ତେନ୍ଦୁଲକର ଯେତେବେଳେ ଶତକ ମାରି ପାରୁନଥିଲେ, ସେତେବେଳେ ତାଙ୍କୁ ମଧ୍ୟ ସମସ୍ତଙ୍କୁ ଜବାବ ଦେବାକୁ ପଡ଼ିଥିଲା। ହରଭଜନ ସିଂ ସହ କଥାବାର୍ତ୍ତା କରି ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ବିରାଟ 22.73 ହାରରେ 341 ରନ୍ ସଂଗ୍ରହ କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ ଥିଲା। ଅପରପକ୍ଷରେ ରୋହିତଙ୍କ ଅବସ୍ଥା ଆହୁରି ଖରାପ ଥିଲା। ସେ 19.14 ହାରରେ 267 ରନ୍ ସଂଗ୍ରହ କରିଥିଲେ। ଏପରିକି ତାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2000 ଅଙ୍କ ତାଲିକାରେ ଶେଷ ସ୍ଥାନରେ ରହିଥିଲା। ଏହା ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଘଟିଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।